ରଜରେ ବର୍ଷାରେ ଭିଜିପାରେ ଓଡ଼ିଶା। ଆଗାମୀ 2 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ପାଇଁ ପାଗ ଅନୁକୂଳ ଥିବା ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପାଗରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ହୋଇଛି। ସେପଟେ ଜୁନ୍ରେ ସାରା ରାଜ୍ୟରେ ବର୍ଷା ନିଅଣ୍ଟିଆ ରହିଛି। ଜୁନ୍ 1ରୁ 12 ତାରିଖ ମଧ୍ୟରେ ରାଜ୍ୟରେ 10.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା ତୁଳନାରେ 79% କମ୍। ଏହି ସମୟ ମଧ୍ୟରେ 50.8 ମିଲିମିଟର ବର୍ଷା ହେବା କଥା। ତିନୋଟି ଜିଲ୍ଲାରେ ତ ଆଦୌ ବର୍ଷା ହୋଇନାହିଁ। ଏହି ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ସୋନପୁର ଓ ମାଲକାନଗିରି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ମୌସୁମୀ ଆସୁଛି ବୋଲି ତ ପାଣିପାଗ ବିଭାଗ ଏବେ ଆକଳନ କରିସାରିଲାନି, ତଥାପି ଏବେ ସଦ୍ୟ ଆକଳନ କଣ, କଣ ପୂର୍ବାନୁମାନ କରାଯାଉଛି, କେବେ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ ଏବଂ ତାର ବର୍ଷା, ତା ପ୍ରଭାବରେ ବର୍ଷା ଆରମ୍ଭ ହେବ, କଣ ସୂଚନା ରହିଛି?
ଦେଖନ୍ତୁ, ପାଣିପାଗ ବିଭାଗ ତରଫରୁ ତ କିଛି ଜିଲ୍ଲା ପାଇଁ କାଳବୈଶାଖୀର ୱାର୍ଣ୍ଣିଂ ଜାରି କରାଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ବିଭାଗ ତରଫରୁ ଯାହା ଆକଳନ କରାଯାଉଥିଲା ଯେ ରଜ ସମୟକୁ ହିଁ ମୌସୁମୀ ବାୟୁ ଓଡ଼ିଶା ସ୍ପର୍ଶ କରିବ ଏବଂ ପ୍ରାଥମିକ ଭାବେ ଯାହା ପ୍ରତ୍ୟେକ ଥର ହୋଇଥାଏ ଯେ ଦକ୍ଷିଣ ଓଡ଼ିଶାରେ ପ୍ରଥମେ ମୌସୁମୀ ଅନସେଟ୍ ହୋଇଥାଏ ଏବଂ ତାପରେ ପରେ ଉତ୍ତର ଓଡ଼ିଶା ଓ ତାପରେ ଉପକୂଳ ଆଭ୍ୟନ୍ତରୀଣ କରି ସମଗ୍ର ଓଡ଼ିଶାକୁ ଏକ ସପ୍ତାହ ମଧ୍ୟରେ ଅନସେଟ୍ ହୋଇଥାଏ। ତ ସେଇ ହିସାବରେ ଯଦି ଆମେ ଦେଖିବା, ତେବେ ଯାହା ପାଣିପାଗ ବିଭାଗର ଆକଳନ ରହିଛି ଯେ ଆସନ୍ତା 2 ଦିନ ମଧ୍ୟରେ ମୌସୁମୀ ବାୟୁ ଓଡ଼ିଶା ସ୍ପର୍ଶ କରିବାର ସମ୍ଭାବନା ରହିଛି, କାରଣ ପାଗ ଅନୁକୂଳ ରହିଛି। ବାୟୁମଣ୍ଡଳ ଜଳୀୟବାଷ୍ପ କଥା କୁହନ୍ତୁ ଅବା ପାରିପାର୍ଶ୍ୱିକ ସ୍ଥିତି କଥା କୁହନ୍ତୁ, ସବୁକିଛି ମୌସୁମୀ ପାଇଁ ସମ୍ପୂର୍ଣ୍ଣ ରୂପେ ଅନୁକୂଳ ରହିଛି। ଏବଂ ସେଇ ଦୃଷ୍ଟିକୋଣରୁ ଆପଣଙ୍କୁ କହିପାରିବି ଯେ ଆମେ ଆଶା କରିପାରିବା ଶେଷ ରଜ କିମ୍ବା 16 କିମ୍ବା 17 ତାରିଖକୁ ହୁଏତ ମୌସୁମୀ ବାୟୁ ଓଡ଼ିଶା ସ୍ପର୍ଶ କରିବ। କିନ୍ତୁ ତା ପୂର୍ବରୁ ଯଦି ଆପଣଙ୍କୁ କହିବି, ତେବେ ଫେବୃଆରୀ ମାସରୁ ଜୁନ୍ ମାସର ପ୍ରଥମ ସପ୍ତାହ ଶେଷ ହୋଇ ଦ୍ୱିତୀୟ ସପ୍ତାହ ଜାରି ରହିଛି ଏବଂ ଆପଣଙ୍କୁ କହିବି ଏ ଭିତରେ ରାଜ୍ୟରେ ନିଅଣ୍ଟିଆ ବର୍ଷା ଦେଖିବାକୁ ମିଳିଛି, ଯାହା ବିଭାଗର ଆରମ୍ଭରୁ ଆକଳନ ରହିଥିଲା ଯେ ଫେବୃଆରୀ ମାସରୁ ମେ ମାସ ପର୍ଯ୍ୟନ୍ତ ଯୋଉ ସମୟ ରହିଥିଲା, ସେ ସମୟରେ ପୁରା ରାଜ୍ୟର ପାଖାପାଖି 17ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା, କ୍ଷମା କରିବେ, 17ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ 7ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିଲା। ଏବଂ ଏବେ ବି ବିଭାଗର ଆକଳନ ରହିଛି ଯେ ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ବି ଯଦି ଆପଣ ଦେଖିବେ, ତେବେ ବି ରାଜ୍ୟର ଅଧିକାଂଶ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି ଏବଂ ତା ଭିତରୁ ସର୍ବାଗ୍ରେ 3ଟି ଜିଲ୍ଲା ରହିଛି, ଯୋଉ 3ଟି ଜିଲ୍ଲାରେ କି ଆଦୌ ବର୍ଷା ହୋଇନାହିଁ ବୋଲି ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି। ଆପଣଙ୍କୁ କହିପାରିବି ବିଭାଗର ଯାହା ସୂଚନା ରହୁଛି ଯେ ଆସନ୍ତା 2ରୁ 3 ଦିନ ମଧ୍ୟରେ ମୌସୁମୀ ଓଡ଼ିଶା ସ୍ପର୍ଶ କରିବା ପରେ ମଧ୍ୟ ଜୁନ୍ ମାସରେ ବର୍ଷାର ମାତ୍ରା ଯାହା ରହିଛି ତାହା ଅଧିକ ପରିମାଣରେ ହେବ ନାହିଁ। ଅର୍ଥାତ୍ ସ୍ୱାଭାବିକ ବର୍ଷାର ସ୍ଥିତି ଯାହା ଦେଖାଉଛି, ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ରହିଛି, ଜୁଲାଇ ଏବଂ ଅଗଷ୍ଟ ମାସରେ ଓଡ଼ିଶାରେ ସ୍ୱାଭାବିକ ବର୍ଷା ରହିବ।
ଅର୍ଚ୍ଚନା, ଖାଲି ଶେଷରେ ଜାଣିବାକୁ ଚାହିଁବୁ କି ଚାଷୀ ଅପେକ୍ଷା କରିଛନ୍ତି ବର୍ଷା କେବେ ହେବ, ଏ ବାବଦରେ କଣ ପୂର୍ବାନୁମାନ?
ଯୋଉ ବର୍ଷା ଚାଷୀ କୂଳ ପାଇଁ ମାସରୁ ପ୍ରି ମନସୁନ ପିରିୟଡ ସମୟରେ। ଦେଖନ୍ତୁ, ବିଭାଗର ଯାହା ଆକଳନ ରହିଛି ଯେ ମୌସୁମୀ ଓଡ଼ିଶାକୁ 2ରୁ 3 ଦିନ ମଧ୍ୟରେ ସ୍ପର୍ଶ କରିବ ଏବଂ ସ୍ପର୍ଶ କରିବା ପରେ ହିଁ ଆପଣଙ୍କୁ କହିପାରିବି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଦେଖିବାକୁ ମିଳିବ, କିନ୍ତୁ ଉପକୂଳ ଓଡ଼ିଶାରେ ଗୁଳୁଗୁଳିର ପ୍ରଭାବ ରହିବ। ଏବଂ ଯୋଉ ସ୍ୱାଭାବିକ ବର୍ଷା ଏବଂ ଯୋଉ ଚାଷୀ କୂଳ କଥା ଆପଣ କହୁଛନ୍ତି, ସେମାନଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡିବ, କାରଣ ମୌସୁମୀ ସ୍ପର୍ଶ କରିବା ପରେ ବି ଯେତେବେଳେ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ନ ହେବ, ସେଥିପାଇଁ ନିଅଣ୍ଟିଆ ବର୍ଷା ସାମାନ୍ୟ ଜୁନ୍ ମାସରେ ରହିବ। କିନ୍ତୁ ଜୁଲାଇ ମାସକୁ ପାଗ ଅନୁକୂଳ ରହୁଛି ଏବଂ ଜୁଲାଇ ଏବଂ ଅଗଷ୍ଟରେ ବର୍ଷାର ମାତ୍ରା ସ୍ୱାଭାବିକ ରହିବ ବୋଲି ବିଭାଗ ତରଫରୁ ସ୍ପଷ୍ଟ ଭାବେ ସୂଚନା ଦିଆଯାଇଛି।
ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କର ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।